ସାର ପାଇଁ ଚାଷୀ ନାରଖାର। ମଥୁରା ପାକ୍ସ ଆଗରେ 600 ଚାଷୀଙ୍କ ଲମ୍ବା ଧାଡ଼ି। ଉଜୁଡ଼ିବାକୁ ବସିଲାଣି ଧାନ ଚାଷ। ସାରା ରାଜ୍ୟରେ ସାର ସଙ୍କଟ, ଧାନ ଚାଷୀମାନେ ଛଟପଟ ହୋଇ ରାତି ଅନିଦ୍ରା ହେଉଥିବା ବେଳେ ଗଞ୍ଜାମ ଜିଲ୍ଲା ଅନ୍ତର୍ଗତ କୃଷି ପ୍ରବଣ ବ୍ଲକ ଖଲିକୋଟରେ ହଜାର ହଜାର ଚାଷୀ ସାର ସଙ୍କଟରେ ପେଶି ହେଉଥିବା ଦେଖିବାକୁ ମିଳୁଛି। ସୂଚନା ଅନୁଯାୟୀ, ଖଲିକୋଟ ବ୍ଲକର 20ଟି ପାକ୍ସର ପ୍ରାୟ 17,000 ଚାଷୀ ଚଳିତ ବର୍ଷ ଧାନ ଚାଷ କରିବା ପାଇଁ ନାମ ପଞ୍ଜୀକରଣ କରିଛନ୍ତି। ଉକ୍ତ ଚାଷୀମାନେ ପ୍ରାୟ 9800 ହେକ୍ଟର ଧାନ ଚାଷ କରିଛନ୍ତି। ଧାନ ତଳିକୁ ଆଣି ଗଛ ଲଗାଇଥିବା ବେଳେ ଧାନ ଗଛ ବଢ଼ିବା ପାଇଁ ସାରର ପ୍ରଚୁର ପରିମାଣର ଆବଶ୍ୟକତା ରହିଥିବା ବେଳେ ସରକାରଙ୍କ ଭୁଲ ସାର ଯୋଗାଣ ନୀତି ଯୋଗୁଁ ସରକାର ଯୋଗାଉଥିବା ସାର ସମୁଦ୍ରକୁ ଶଙ୍ଖେ ପାଲଟିଛି। ଖୋଲା ବଜାରରେ ସାରର ଅଭାବ ସାଙ୍ଗକୁ କଳାବଜାର କରାଯାଇ ବସ୍ତା ପିଛା 800 ଟଙ୍କାରେ ବିକ୍ରି ହେବା ଯୋଗୁଁ ଚାଷୀମାନେ ନିଜ ନିଜ ପଞ୍ଚାୟତରେ ଥିବା ପାକ୍ସ ଉପରେ ନିର୍ଭର କରୁଛନ୍ତି। ତେବେ ପାକ୍ସକୁ ଆବଶ୍ୟକ ପରିମାଣ ସାର ଆସୁନଥିବାରୁ ପାକ୍ସ ସମ୍ପାଦକମାନେ ଚାଷୀମାନଙ୍କ ଆକ୍ରୋଶ ଭୟରେ ପାକ୍ସକୁ ନ ଆସି ଲୁଚୁଥିବା ଜଣାପଡ଼ିଛି। ମଙ୍ଗଳବାର ଦିନ ଖଲିକୋଟ ବ୍ଲକ ଅନ୍ତର୍ଗତ ମଥୁରା ପଞ୍ଚାୟତ ପାକ୍ସକୁ ମାତ୍ର ଗୋଟିଏ ଗାଡ଼ି, ଅର୍ଥାତ୍ ମାତ୍ର 200 ବସ୍ତା ସାର ଆସିଥିବା ବେଳେ ଖଲିକୋଟ ଏନ୍ଏସିର 12ଟି ୱାର୍ଡର ଆଖପାଖ ନଅଟି ଗ୍ରାମର 600 ଚାଷୀ ରାଜ୍ୟ ରାଜପଥ 30 କଡ଼ରେ ସକାଳ 6 ଘଣ୍ଟା ଠାରୁ ଦୀର୍ଘ 5 ଘଣ୍ଟା ଧରି ଠିଆ ହୋଇ ରହିଥିବା ଦେଖିବାକୁ ମିଳିଛି। ସାରର ସୁଷମ ବଣ୍ଟନ ପାଇଁ ଓ ଅପ୍ରୀତିକର ପରିସ୍ଥିତିକୁ ଦଳାଇବା ପାଇଁ ବ୍ରହ୍ମପୁର ବିସିସି ବ୍ୟାଙ୍କର ନିର୍ଦ୍ଦେଶକ ରାମମୋହନ ପଣ୍ଡା ଉପସ୍ଥିତ ରହିଛନ୍ତି। ଖଲିକୋଟ ବ୍ଲକ ଚଣ୍ଡୀପୀଠ ଗ୍ରାମର ଚାରିଜଣ ମହିଳା ଚାଷୀ 50 ଭରଣ ଧାନ ଚାଷ ଭାଗରେ କରିଥିବା ବେଳେ ସାର ପାଇବା ଯୋଗୁଁ କୁଶଡିପ ପାକ୍ସଠାରୁ କୃଷି କାର୍ଯ୍ୟାଳୟ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ଧାନ ଫସଲ ଉଜୁଡ଼ିବାକୁ ବସିଲାଣି ବୋଲି କୋହଭରା କଣ୍ଠରେ ପ୍ରକାଶ କରିଛନ୍ତି। ଖଲିକୋଟ ବ୍ଲକରେ ପ୍ରାୟ 10,000 ହେକ୍ଟର ଧାନ ଫସଲ ପାଇଁ 1 ଲକ୍ଷ ବସ୍ତା ସାର ଆବଶ୍ୟକ ରହିଥିବା ବେଳେ ବ୍ଲକରେ ମାତ୍ର 20,000 ବସ୍ତା ସାର ଚାଷୀଙ୍କୁ ମିଳିନି। ଫକୀର ଚାଷୀଙ୍କ ଧାନ ଫସଲ ଫୁଲ ଉଜୁଡ଼ିବାକୁ ପୂର୍ବରୁ ଉଜୁଡ଼ିବା ନେଇ ଚାଷୀ ମହଲରେ ଆଶଙ୍କା ପ୍ରକାଶ ପାଇଲାଣି। ଖଲିକୋଟରୁ ମାଧବ ବେହେରାଙ୍କ ରିପୋର୍ଟ, ଆଇଜେବି ନ୍ୟୁଜ୍।